ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଚାଷୀମାନଙ୍କର ଦୁଇ ଧାଡ଼ି ଶୁଣୁନ୍, କେତେ ଦରଦ, କେତେ ସତ୍ୟତା, କେତେ ଅନୁଭବ ରହିଛେ ଯେ ପାଠ ପଢ଼ଲେ ଚାକିରୀ ନି, ଧାନ ଚାଷ କଲେ ବିକ୍ରି ନି। ସିଆଡ଼େ ମାର୍କେଟ ବନ୍ଦ ହେଇଗଲା ଆଉ ଅନେକ ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରଲା। ଯେହେତୁ ବରପାଲି ବ୍ଲକର ଅନେକ ଚାଷୀ ଟ୍ରାକ୍ଟରରେ ଧାନ ଲଦିକରି 2/7/2019 ଦିନେ ସକାଳେ ରାସ୍ତା ରୋକ କରବାର ଲାଗି ପ୍ରସ୍ତୁତ ଥିଲେ, କିନ୍ତୁ ତହସିଲଦାର ଯୁଧିଷ୍ଠିର ମେହେରଙ୍କ ଅନୁରୋଧରେ ଦ୍ୱିପହର 2 ବଜେ ତକ ଟାକଲେ। ପରେ ତହସିଲଦାର ଆଉ ବରଗଡ଼ ଆର୍ଏମ୍ସିର ସେକ୍ରେଟାରୀ ଦୁର୍ଗା ପ୍ରସାଦ ଛୁରିଆ ପହଞ୍ଚିକରି ଫେର୍ ଆଶ୍ୱାସନାର ପୁଡ଼ିଆ ଧରେଇକି ରାସ୍ତା ରୋକର ନିରାକରଣ କଲେ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ହଁ ଭାଇ, ତମର ନାଁ କହ।
ବନବାସ ପ୍ରଧାନ।
କେନ୍ ଗାଁ?
ଟିଙ୍ଗବାଲି।
ଚାଷୀ ଅଛ?
ହଁ, ଚାଷୀ।
କେତେ ଏକର କରୁଛ?
2 ଏକର ଚାଷ କରୁଛୁ।
କେତେ ଧାନ ଅଛେ ତମର?
ମୋର 50 ପ୍ୟାକେଟ୍ ରହିଯାଇଛି।
ଆଜି ଫେର୍ ତମେ ରୋଡ ରାସ୍ତାକେ ଓହ୍ଲେଇଛ ବନ୍ଦ କରବା ଲାଗି?
ହଁ।
କାଣା କାରଣ କାଣା ଅଛେ?
କାରଣ ଏଇଟା ଯେ ଆମେ 21 ତାରିଖ ଜୁନରେ ଥରେ ଷ୍ଟ୍ରାଇକ୍ କରିଥିଲୁ। ସେଟା ଷ୍ଟ୍ରାଇକ୍ କରିବା ପରେ 2 ଦିନ ଆମକୁ ଟାଇମ୍ ଦେଲେ।
କେ ଟାଇମ୍ ଦେଲା ଏଟା?
ତହସିଲଦାର।
ଆଚ୍ଛା।
ସେ ତାର କଲା ପରେ ବି ଫେର୍ ବି ଆମର ଧାନ ବିକି ନା ପାରିଲୁ ଆମେ।
ହୁଁ ହୁଁ
ଆଉ ସେ ଧାନ ଆଜ ତକ ଫେର୍ ନୂଆ ଚାଷ କରବାର ଟାଇମ୍ ଆସିଗଲାନ। ଆଉ ଆମେ କିଛି ଧାନ ବିକି ନା ପାରିଲେ କେମିତି ଚାଷ କରିପାରମୁ? ହେଥିଲାଗି କଥାରେ ଅଛେ ପରେ, ପାଠ ପଢ଼ଲେ ଚାକିରୀ ନି ଆଉ ଧାନ ଚାଷ କଲେ ବିକ୍ରି ନି ବେଲେ ମନୁଷ ମାନେ ଆମେ କେମିତି ଯିମୁ, କେମିତି ଖାଇମୁ ପିଇମୁ, କେମିତି କାଣା କରମୁ? ସରକାର ଆମକୁ ଏଇଟା କାଣା କରୁଛି ହେଲେ କେମିତି ରହିମୁ ଆପଣ କୁହନ୍ତୁ।
ହୁଁ ହୁଁ ଭାଇ, ତମର ନାଁ କହ।
ମୋର୍ ନାଁ ରାଜକିଶୋର ଭୋଇ ଆଜ୍ଞା।
କେନ୍ ଗାଁ?
ପତେପାଲି।
ଚାଷୀ ହୋ?
ଚାଷୀ।
କେତେ ଏକର ଚାଷ କରୁଛ?
ଆମେ 3 ଏକର ଜମି ଚାଷ କରୁଛୁ।
କାଣା ଅସୁବିଧା ହେଇଛେ ତମର ଯେନ୍ ଆଜି ରୋଡ ରାସ୍ତାକେ ଉତରି?
ଆଜ୍ଞା, ମାର୍କେଟକେ ଧାନ ନେଲୁ, ମାର୍କେଟ ବାଲେ ଧାନ ନା ରଖୁ ବୋଲିକିରି ଆମକୁ ଫେରେଇ ନେଲେ ସେନ।
ଇନେ ଆଗଲପୁର ସୋସାଇଟି?
ଆଗଲପୁର ସୋସାଇଟି।
କାଣା କହିଲେ?
ସେନ ଆଉ ମାର୍କେଟିଂ ସରିଗଲାନ ବୋଇଲେ ଆର୍ ଆମକୁ ନା ରଖିଲେ ଧାନ।
ଆଚ୍ଛା।
ଫେରେଇ ନେଲେ ବେଲକେ ଆଜି ଆମେ ଏଇଟା ରାସ୍ତାକେ ଓହ୍ଲେଇଛୁ।
ଆଚ୍ଛା, ବେଲେ ତମେ ଖବର ଦେଲନ ଉଚ୍ଚାଧିକାରୀ ମାନଙ୍କୁ?
ହଁ, ଖବର ସେମାନେ କଥା ହେଇକିରି କହୁଛୁ ବୋଲିକିରି କହିଲେ। ଆର୍ ଆମକୁ ଏଇଟା ଯୋଗେଇ ନେଇଯାଅ।
ତ ତମେ ଜଗିକିରି ଅଛ?
ହଁ।
ରୋଡ ରାସ୍ତା ବି ଜାମ୍ ନାଇଁ କରବାର?
ନା କରବା।
ଆଚ୍ଛା, ଆର୍ ଯଦି ନାଇଁ ହେବା ବୋଲେ କାଁ କରବ?
ରୋଡ ଜାମ୍ କରମୁ ଆଜ୍ଞା।
କେତେ ଦିନ ତକ ଜାମ୍ କରବ?
ଯେତ୍କି ଦିନ ଯାଏ ଆମରଟା ଶୁନବେ କଥା, ସେତ୍କି ଦିନ ଯାଏ ଆମେ ଜାମ୍ କରି ଥିମୁ।
କେନ୍ତାକି ସେଟାକେ ସଲ୍ଭ କରାହେବା ସେଟା ଆମେ ବସି ଚିନ୍ତା କରମୁ ନା। ଇନୁ ଆସିକି ଠିଆ ହେଇଗଲେ ଆପଣଙ୍କ ସମାଧାନ ନାଇଁ ହେଇଯାଏ। କେନ୍ତାକି ଧାନ ଉଠିବା ସେ ଚିନ୍ତା ଆମେ କରୁଥିଲୁ, ବୁଝିପାରିଲେ କି ନା ଆପଣ?
ବହୁତ ଦିନ ହେଲା।
ବ୍ୟସ୍ତ ହଉଥିଲେ ବୋଲି ମୁଁ ଖବର ପାଇଲି ତ।
10 ଦିନ ହେଇଗଲା।
10 ଦିନ ଡାକିଲୁ ଫେର ଆପଣଙ୍କୁ।
ନାଇଁ, ସେ ଭିତରେ ଧାନ ବି ବହୁତ ଉଠିଛି ନା?
ନାଇଁ ଉଠି, ସେଦିନ।
ନା, ଉଠି, ନା ଉଠି। ଆପଣ ଆମକୁ 2 ଦିନ ଟାଇମ୍ ଦେଲେ।
ନାଇଁ, ଆମେ ଆମେ ସବୁ ଡିଟେଲ ଡିସ୍କସନ୍ କଲୁ।
10 ଦିନ ହେଇଗଲା ନା।
ଗତ ବର୍ଷ ଯେତିକି ଆମର ବରଗଡ଼ ଜିଲ୍ଲାରୁ ଧାନ ଉଠିଥିଲା, ଏ ବର୍ଷ କାଫି ଢେର ଗୁଣା ଧାନ ଉଠି ସାରିଛି। ଯେତିକି ଟାର୍ଗେଟ ଥିଲା, ଟାର୍ଗେଟରୁ ବି ଅଧିକ ଉଠା ହେଲାନ।
ଆମର ତ ଟାର୍ଗେଟ
ତାର ଲାଗି ଫର୍ଦର ଫେର ଆଲଟମେଣ୍ଟ ମଗା ହେଇছে ଗଭର୍ଣ୍ଣମେଣ୍ଟକେ, ଯେମିତି ଯେତିକି ଚାଷୀମାନେ ରହିଯାଇଛନ୍ ସମସ୍ତଙ୍କଟା ଉଠି ପାରବା।
9000।
ହେଲେ ବି ସବୁ ଜିନିଷ ମୋର ହାତରେ ଅଛି କେଁ? ଆମେ ତ ଫେର ଆମର ହାୟର ଅଥରିଟିଙ୍କୁ ଜଣାବାର ପଡୁଛି ନା ସବୁ ସିଷ୍ଟମ।
ସେ ହାୟର ଅଥରିଟି ଆଇଲେ ଆମର କଥାଟା ଠିକ ବୁଝିପାରତେ ନା।
ପ୍ରୋବ୍ଲେମଟା କାଣା ହଉଛେ, ଧାନଟା ମାର୍କେଟରେ ଅଛେ, ଚାଷୀ ମାନଙ୍କର କାର୍ଡ ଅଛେ, ଆଲଟମେଣ୍ଟ ମାନେ ଯୋଉଟା ଯେତିକି ଦିଆହେଇଛି ଆଲଟମେଣ୍ଟ ମାନେ ନାଇଁ ନ, ତଥାପି ନାଇଁ ଉଠବା, କାରଣଟା କାଣା?
ନା, ଆକ୍ଚୁଆଲି ଗତ ବର୍ଷ ଯେତିକି ଧାନ ଉଠିছে ସେଟାକେ ଭେରିଫାଏ କରା ବୋଲେ ଏଥର ତାରନୁ ଢେର ଗୁଣା ଅଧିକା ଧାନ।
ଧାନ ବି ତ ହେଇଛି ଆଜ୍ଞା।
ଯେନ୍ ଟାର୍ଗେଟ ଥିଲା ଆମର ସରି ସାରିଲା।
ଧାନ ହେଲେ ତ ଭଲ ଆଜ୍ଞା। ଡିଷ୍ଟ୍ରିକ୍ଟ ଟାର୍ଗେଟ ନା ସାର୍, ଗୋଟେ ଜିନିଷ ଯେନ୍ଟା ଆମର ଟାର୍ଗେଟ ମାନେ ଦିଆଯାଉଛି, ଯାହା ବି ଟାର୍ଗେଟ ଦିଆଯାଇଛି, ଆଗରୁ ତ ଦିଆଯାଇଛି ଯେ ଆମର ସପୋଜ ଆଗଲପୁର ମଣ୍ଡି ଆମର ଭଟିଆ ପିସିକେ କେତେ ଅଛି?
ଟିକେ କମି କମି
ଭଟିଆ 38,000, 38,000 ନ 30,000 ଦେଇ 7,000 ବାଲାନ୍ସ ଅଛି। 38,000 ଯେହେତୁ ସେନ ଦିଆ ହେଇଛି, କାଇଁ ନାଇଁ ହେବା?
ଇନିକେ ପଲେଇ ଆସ ସେ।
ତହସିଲଦାର ଆଜ୍ଞା, ଆଜି ଫେର୍ ଚାଷୀମାନେ ରୋଡ ରାସ୍ତାକେ ଆସିଛନ୍, ତାଙ୍କର ଧାନ ନାଇଁ ଉଠବାର କାରଣ କାଣା ଅଛେ ଆର୍ ତାର ନିଦାନ କାଣା କରବେ ଆପଣ?
ନାଇଁ, ଏଥିରେ ତ ଆମେ କଲେକ୍ଟରଙ୍କ ସାଙ୍ଗେ ଡିସ୍କସ୍ କରିସାରିଛୁଁ। ତାଙ୍କର ଯେନ୍ ମାନଙ୍କର ଧାନ ରହିଯାଇଛେ, ତାଙ୍କର ଉଠାବାର ଲାଗି ବ୍ୟବସ୍ଥା କରାଯାଉଛେ।
ମାର୍କେଟ ତ ବନ୍ଦ ହେଇଗଲାନ।
ହଁ, ହେଲେ ବି ଆମେ ଗଭର୍ଣ୍ଣମେଣ୍ଟକେ ଚିଠି ଲେଖିଛନ୍ ଆମ କଲେକ୍ଟର ସାର୍। ଆଉ ସେନୁ ଆସିଲା ପରେ, ଆଡିସନାଲ ଟାର୍ଗେଟ ଆସିଲା ପରେ ତାଙ୍କର ଉଠାବାର ଲାଗି ବ୍ୟବସ୍ଥା କରାହେବ।
ଏବେ ହାରାହାରି କେତେ ଦିନ ଲାଗିଯିବ ଆପଣ କହିପାରିବେ?
ଏଇଟା କେତେ ଦିନ ଲାଗବା?
କାହିଁକି ଗଲା ଥର ଆପଣ ଲେଖିକିରି ଦେଇଥିଲେ 2 ଦିନ।
ହଁ, ନାଇଁ, କେତେ ଦିନ ଲାଗବା ତ କହି ନାଇଁ ପାରେ, କିନ୍ତୁ ତାଙ୍କର ଉଠାବାର ଲାଗି ବ୍ୟବସ୍ଥା କରାହଉଛି, ଷ୍ଟେପ୍ ନିଆହଉଛି।
ଆଚ୍ଛା, ନୂଆ ଚାଷ ବି ଆରମ୍ଭ କରବେ ଏମାନେ, ତ ପଇସା ନାଇଁ ହେଲେ କେନ୍ତା କରି କରବେ? ସେଟା ବି ଗୋଟେ ପ୍ରଶ୍ନଟେ ଅଛି ନା।
ହଁ। ନାଇଁ, ସେ ପଇସା କେମିତି କରବେ, ସେ ଯେମିତି ହିସାବରେ ଚାଷ କରୁଥିଲେ ତ ସେମିତି କରବେ ନା।
ଧାନ ବିକଲେ ସେନେ ପଇସା ହେବା ସାର୍।
ହଁ। ନାଇଁ, ଧାନ ବିକବାର ଲାଗି ବ୍ୟବସ୍ଥା କରାହଉଛି, ଧାନ ବିକବାର ଲାଗି ବ୍ୟବସ୍ଥା କରାହଉଛି।
ଆଚ୍ଛା, ଆପଣ ଗୋଟେ କଥାଟେ କହିଲେ ଚାଷୀମାନଙ୍କୁ କି ଗଲା ବର୍ଷେ ଯେନ୍ ଟାର୍ଗେଟ ଥିଲା ତାରନୁ ବେଶୀ ଧାନ ଉଠା ହେଇଛେ, ତ ଯଦି ଧାନ ବେଶୀ ହେଇଗଲା, ଟାର୍ଗେଟ ନୁ ବଢିଗଲା ବୋଲେ ସେ ଧାନ ନାଇଁ ଉଠେ କେଁ?
ନାଇଁ, ଉଠବା ନା, ଧାନ ଉଠବା। ତାର ଲାଗି ଆଡିସନାଲ ଆଲଟମେଣ୍ଟର ବି ଲେଖା ହେଇছে, ଧାନ ଉଠବା।